କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ପୋଡାଗଡ଼ ମଣ୍ଡେଇ ଯାତ୍ରା ସୋମବାର ଦିନ ଆରମ୍ଭ ହୋଇଯାଇଛି। କୋରାପୁଟରେ ଏହି ପୋଡାଗଡ଼ ମଣ୍ଡେଇ ଯାତ୍ରା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ପର୍ଯ୍ୟଟନସ୍ଥଳୀ ପୋଡ଼ାଗଡ଼ଠାରେ ରାଜା ରାଜୁଡ଼ା ଅମଳରୁ ନିଜ ସ୍ୱତନ୍ତ୍ରତା ବଜାୟ ରଖିଛି। ପୋଡାଗଡ଼ ମଣ୍ଡେଇ ଯାତ୍ରା ସର୍ବପ୍ରଥମେ ପାରମ୍ପରିକ ରୀତି ଅନୁଯାୟୀ ଆରମ୍ଭ ହୋଇଥାଏ। ଆଖପାଖ ଅଞ୍ଚଳର ଲାଠି, ଗାଦି, ବିମାନ, ଦେବାଦେବୀ ଏବଂ ଶିରାମାନେ ପୂଜକ ଘରେ ଏକତ୍ରିତ ହୁଅନ୍ତି। ଏକତ୍ରିତ ହେଲା ପରେ ଫୁଲ, ଚନ୍ଦନ, ନଡ଼ିଆ, କଦଳୀ, ଚାଉଳ ଏବଂ ଧୂପ ଦୀପ ଦେଇ ପୂଜା କାର୍ଯ୍ୟ ଆରମ୍ଭ ହୋଇଥାଏ। ପୂଜା ସମ୍ପୂର୍ଣ୍ଣ ହେବା ପରେ ଲାଠି, ଗାଦି, ବିମାନ, ଭଗବାନ ଏବଂ ଶିରାମାନେ ପୋଷାକ ପରିଧାନ କରି ସଜବାଜ ହୋଇ ଘଣ୍ଟ ବାଜା ସହ ମଣ୍ଡେଇ ମଣ୍ଡପ ଅଭିମୁଖେ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥାନ୍ତି। ମଣ୍ଡେଇ ମଣ୍ଡପରେ ପହଞ୍ଚି ସମସ୍ତ ଦେବାଦେବୀଙ୍କ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ହୋଇଥିଲା। ଲୋକମାନଙ୍କ ବିଶ୍ୱାସ ଅଛି ଯେ ମଣ୍ଡେଇ ମଣ୍ଡପରେ ଦେବାଦେବୀଙ୍କ ଦର୍ଶନ କଲେ ମନସ୍କାମନା ପୂରଣ ହୋଇଥାଏ। ପୋଡାଗଡ଼ ମଣ୍ଡେଇ ଯାତ୍ରା ଆରମ୍ଭ ହେବା ପରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମନରେ ଏବେ ଖୁସିର ଲହରୀ ଖେଳିଯାଇଛି। ପୋଡାଗଡ଼ ମଣ୍ଡେଇ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିବା ପାଇଁ ଏକ କମିଟି ଗଠନ କରାଯାଇଛି। ମନରେ ଆଶା ରଖି ବେପାରୀମାନେ ନିଜ ନିଜ ବ୍ୟବସାୟ କରିବା ପାଇଁ ମୀନା ବଜାର, ପିଲାମାନେ ଖେଳିବା ପାଇଁ ରାମଦୋଳି ଓ ଷ୍ଟଲରେ ହରିୟାଣା, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ର ଶିଳ୍ପୀମାନେ ନିଜର ହସ୍ତକଳା କାରୁକାର୍ଯ୍ୟକୁ ବିକ୍ରି କରିବା ପାଇଁ ପସରା ମେଲାଇ ବସିଥାନ୍ତି। ଯାତ୍ରା ହେଉଥିବା ଯୋଗୁଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଘରେ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଜମିଥାଏ। ତେବେ ରାଜା ରାଜୁଡ଼ା ସମୟରୁ ଆରମ୍ଭ ହୋଇଥିବା ଏହି ମଣ୍ଡେଇ ମାଧ୍ୟମରେ ଲୋକମାନଙ୍କ ଭାବର ଆଦାନ ପ୍ରଦାନ, ଦୂର ସମ୍ପର୍କୀୟଙ୍କ ସହ ମିଳନର ଏକ ମାଧ୍ୟମ। ତେବେ ଏହି ଯାତ୍ରାରେ ଅତି ଆବଶ୍ୟକ ଘରକରଣା ଜିନିଷ କିଣିବାର ସୁଯୋଗ ମିଳିଥାଏ।
ସମସ୍ତ ତିନି ମୁଠାର ଏଇଟା ହେଉଛି। ତିନି ମୁଠା କହିଲେ ତେୟାଲବେଟା ମୌଜାକୁ ନେଇ ଏଇ ଯେଉଁ ମଣ୍ଡେଇ ଗୋଟେ ହେଉଛି ଆମର ପ୍ରତିବର୍ଷ ମାଘ ମାସରେ ଏଇଟା ହୁଏ। ମାଘ ପୂର୍ଣ୍ଣମୀ ସମୟରେ ଏଇ ମଣ୍ଡେଇ ହୁଏ। ଇଏ ହେଉଛି ବାବା ବଡ଼ୁ ଭୈରବ ଚଉରିଆ ଦୁଇ ମହାପ୍ରଭୁ ଅଛନ୍ତି, ତା ସହିତ ଧଅଁଡ଼ା ବିରୋଧ ପର୍ବ ଏଇଟା। ତେଣୁକରି ଏଇ ଯେଉଁ ଭୈରବ ଚଉରିଆ ଯେଉଁ ମହାପ୍ରଭୁମାନେ ଗାଦିମା ଅଛନ୍ତି, ବିଭିନ୍ନ ଦେବାଦେବୀ, ପୋଡ଼ାଗଡ଼ ଐତିହାସିକ ପୀଠ ଏଇଟା। ପଞ୍ଚମ ଶତାବ୍ଦୀ ନଳବଂଶ ରାଜାଙ୍କର ଇଷ୍ଟଦେବୀ ହେଉଛନ୍ତି ଗାଦିମା ଅଛନ୍ତି। ଇଏ ଦେବାଦେବୀଙ୍କୁ ନେଇକରି ଏ ପଞ୍ଚମ ଶତାବ୍ଦୀର ଇତିହାସକୁ ବଜାୟ ରଖି ଆଜି ପର୍ଯ୍ୟନ୍ତ ଏହି ସମୟରେ ଏଇ ଜନସାଧାରଣ, ଏ ତେୟାଲବେଟା ମୌଜାର ଲୋକ ଏ ଦେବାଦେବୀକି, ରାଜାଙ୍କର ଦେବାଦେବୀକୁ ମାନି ଆସୁଛନ୍ତି, ତାଙ୍କର ନୀତି ନିୟମ ପୂଜା ପଦ୍ଧତିକି ମାନି ଆସୁଛନ୍ତି। ଆଉ ଏଇ ପୂଜକମାନେ ଯେତେ ଅଛନ୍ତି, ତେୟାଲବେଟା ମୌଜାର ତେୟାଲବେଟା ପୂଜାରୀ ଅଛନ୍ତି ଆଉ ମାଟି ପୂଜାରୀ, ଏମାନେ ଏଇ ରାଜାଙ୍କର ଦେବାଦେବୀକୁ ମାନି ଆସୁଛନ୍ତି। ତେୟାଲବେଟା ମୌଜା ସହିତ ଆମର ଛତିଶଗଡ଼ର ଅମରାବତୀଠୁ ଆରମ୍ଭ କରି ଗଳାଅଲି, ଗର୍ଭାହାଣ୍ଡି, ଏପଟେ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଜୟପୁର, ମଣିପୁର ସବୁ ଆସୁଛନ୍ତି ଏଠି ଭକ୍ତମାନେ, ଯାହାକି ସବୁ ରାଜାଙ୍କ ସମୟରେ ଏଇଟା ପରମ୍ପରା, ଏଇଟା ଆଜିକାଲିର ନୁହେଁ। ଏବଂ ଏଇ ପରମ୍ପରା ମାଘ ମଣ୍ଡେଇ ଏ ଗୋଟେ ପାରମ୍ପରିକ ମଣ୍ଡେଇ। ଆଉ ଏଇଟା ହେଉଛି ଦେବାଦେବୀଙ୍କର ମିଳନ। ଦେବାଦେବୀଙ୍କ ମିଳନ ସହିତ ଜନସାଧାରଣଙ୍କର, ଆମର ଦେଶିଆ ଧାଙ୍ଗଡ଼ା ଧାଙ୍ଗଡ଼ିଙ୍କର ମିଳନ ହୁଏ, ଯେଉଁଟାକି ଭାବର ଆଦାନ ପ୍ରଦାନ, ମଜା ମଜଲିସ, କୌତୁକ, ସେମାନଙ୍କର ଜୀବନଧାରା ଏଇ ମଣ୍ଡେଇରେ ହିଁ ତାଙ୍କର ଜୀବନ ଶୈଳୀ, ଯେଉଁକି ଆନନ୍ଦ ଉତ୍ସବ ଯେଉଁଟା କରୁଛନ୍ତି। ଆଉ ବିଭିନ୍ନ ସାମଗ୍ରୀ, ତାଙ୍କର ବାର୍ଷିକ ଯେତିକ ବ୍ୟବହାରିକ ସାମଗ୍ରୀ, ଆପଣଙ୍କର ରସର ଜିନିଷ ହେଉ ବା ଷ୍ଟିଲ୍ର ହେଉ ବା ଜିନିଷ, ରୋଷେଇ ସାମଗ୍ରୀ ଏବଂ ବିଭିନ୍ନ ବସ୍ତ୍ର ସବୁ କିଣାକିଣି କରନ୍ତି ଏବଂ ଅଳଙ୍କାର ମଧ୍ୟ କିଣନ୍ତି। ଏହି ମଣ୍ଡେଇରେ ବିଭିନ୍ନ ସମସ୍ତେ ଅର୍ଥ କିଛି ସଂଗ୍ରହ କରନ୍ତି। ଚାଷ ସମୟ ପରେ କୃଷିଭିତ୍ତିକ ପର୍ବ କହିଲେ ଚଳେ। ଏହି ମଣ୍ଡେଇ ହୁଏ। ପୁଷ୍ପର ପରେ ମାଘ ମାସ ଆସେ। ମାଘ ମଣ୍ଡେଇରେ ସେମାନେ ଜଗିକି ରହନ୍ତି ଯେ ପୋଡ଼ାଗଡ଼ ମଣ୍ଡେଇ ଆସିଲେ ଆମେ ଏଇସବୁ ଜିନିଷ ସାମଗ୍ରୀ କିଣିବୁ। ନିଜର ବନ୍ଧୁବାନ୍ଧବ ଆଉ ସାଙ୍ଗସାଥିକୁ ଭେଟ ହୁଅନ୍ତି ପାହାଡ଼ ଉପରେ। ଆସନ୍ତାକାଲି ବାସି ମଣ୍ଡେଇ ଯେଉଁଟା କହିବେ, ସେଠି ପାଞ୍ଚଦେବ ଭାଟାରେ ଆମର ଗୋଟେ ମିଳନ ହୁଏ ଦେବୀଙ୍କର। ଆଉ ସେଠି ବିଚାର ସ୍ଥଳୀ ହୁଏ, ଦେବାଦେବୀଙ୍କ ଭିତରେ ଗୋଟେ ବିଚାର ହୁଏ। ତାପରେ କିଏ କେଉଁ କାଳିଶୀ କିଏ ଲାଗିଛି, କେମିତି ସତ କିଏ ମିଛ, ଏଇଟା ଗୋଟେ ଯାଞ୍ଚ କରାଯାଏ। ଏଇଟା ଗୋଟେ ପାରମ୍ପରିକ ଜିନିଷ, ଯେଉଁଠି ପ୍ରକୃତ ସତ୍ୟାସତ୍ୟଟା ଏଠି ବାହାରେ। ଆଉ ଧାଙ୍ଗଡ଼ା ଧାଙ୍ଗଡ଼ି ମାନେ ଗୋଟେ ପାହାଡ଼ ଅଛି ଆମର ଏଠି, ଝାଜଲଦେଇ ପାହାଡ଼, ତାପରେ ଶିଶିର ପଥର ଅଛି। ଶିଶିର ପଥର ପାଖରେ ଧାଙ୍ଗଡ଼ା ଧାଙ୍ଗଡ଼ି ବିଭିନ୍ନ ମିଷ୍ଟାନ୍ନ ନେଇକରି ଆପୋଷ ମଧ୍ୟରେ ସେମାନେ ବନ୍ଧୁତା ସ୍ଥାପନ କରନ୍ତି।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।